ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ସମୟ ହେଉଛି ଶସ୍ତା ଡାଟାର ସମୟ ବୋଲି କହିଲେ ବୋଧହୁଏ ଭୁଲ ହେବ ନାହିଁ, କାରଣ ମୋବାଇଲ କମ୍ପାନୀ ଏବେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଅନେକ କିଛି ଡାଟାର ପ୍ଲାନ୍ ଦେଉଛନ୍ତି। ଇତିମଧ୍ୟରେ ଜିଓ ମଧ୍ୟ ନିଜର ପ୍ଲାନ୍ରେ ଅନେକ ପରିବର୍ତ୍ତନ ଆଣିଛି, ଯାହା ସମ୍ପର୍କରେ ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ ଜଣାଉଛି କି ଜିଓର 11 ଟଙ୍କିଆ ପ୍ଲାନ୍ ବିଷୟରେ। ଜିଓର ଏହି ପ୍ଲାନ୍ରେ ୟୁଜରକୁ 400 Mbps high speed data ମିଳିବ। ଏହି ପ୍ଲାନ୍ରେ କୌଣସି ବୈଧତା ନାହିଁ କିମ୍ବା କୌଣସି କଲ୍ ଫ୍ୟାସିଲିଟି ମଧ୍ୟ ନାହିଁ। ଏହି ପ୍ଲାନ୍ ଆଡ୍ ଅନ୍ ପ୍ଲାନ୍ ଅଟେ। ଆଡ୍ ଅନ୍ ପ୍ଲାନ୍ ପୂର୍ବରୁ ହିଁ ଫୋନ୍ରେ ଚାଲୁଥିବା ବୈଧତା ଥିବା କୌଣସି ପ୍ଲାନ୍ ସହିତ ଏହା କାମ କରିବ। ଏହା ବ୍ୟତୀତ ଏହାର ବୈଧତା ମଧ୍ୟ ସେତିକି ଦିନ ହୋଇଥିବ, ଯେତିକି ଦିନ ପୂର୍ବ ବ୍ୟବହୃତ ପ୍ଲାନ୍ର ହୋଇଥିବ। ଜିଓର 19 ଟଙ୍କିଆ ପ୍ଲାନ୍ରେ ୟୁଜରକୁ ଅସୀମ କଲିଂ ସୁବିଧା ଏବଂ high speed 0.15 GB data ମିଳିବ। ଏହି ଫୋନ୍ର ବୈଧତା ରହିଛି ଗୋଟେ ଦିନ। ଜିଓର 21 ଟଙ୍କିଆ ଆଡ୍ ଅନ୍ ପ୍ଲାନ୍ରେ 1 GB high speed data ଦିଆଯାଇଛି। ସେପରି ଜିଓର 49 ଟଙ୍କିଆ ପ୍ଲାନ୍ରେ 28 ଦିନ ପର୍ଯ୍ୟନ୍ତ ସୀମିତ high speed 1 GB data ଦିଆଯାଇଛି। ଏହି ପ୍ଲାନ୍ଟି କେବଳ ଜିଓରୁ ଜିଓ ଫିଚର ଫୋନ୍ ପାଇଁ ହିଁ ଉଦ୍ଦିଷ୍ଟ। ଆହୁରି ଜିଓର 51 ଟଙ୍କିଆ ଆଡ୍ ଅନ୍ ପ୍ଲାନ୍ରେ 3 GB high speed data ରହିଛି। ସେପରି କମ୍ପାନୀର 52 ଟଙ୍କିଆ ପ୍ଲାନ୍ରେ ୟୁଜରଙ୍କୁ 7 ଦିନ ପର୍ଯ୍ୟନ୍ତ ଅସୀମ କଲିଂ ଏବଂ ଅସୀମ ଡାଟା ସୁବିଧା ଦିଆଯାଇଛି। ତେବେ ଏଥିରେ ମିଳୁଥିବା ଅସୀମ ଡାଟାକୁ ଗ୍ରାହକମାନେ ଏକ ସର୍ତ୍ତରେ ବ୍ୟବହାର କରିପାରିବେ। ଏଥିରେ ଗ୍ରାହକଙ୍କୁ high speed data 0.15 GB ମିଳିବ। ଡେଲି ମିନିଟ୍ ଶେଷ ହେବା ପରେ ଇଣ୍ଟରନେଟ୍ ତ ଅସୀମ ରୂପେ ଚାଲୁ ରହିବ, ମାତ୍ର ସ୍ପିଡ୍ ଏହାର କମିଯିବ। ଏପରି 98 ଟଙ୍କିଆ ପ୍ଲାନ୍ରେ 28 ଦିନ ପର୍ଯ୍ୟନ୍ତ ଅସୀମ କଲିଂ ଏବଂ ଇଣ୍ଟରନେଟ୍ ସୁବିଧା ଦିଆଯିବ। ଏଥିରେ high speed 2 GB data ମିଳିବ। ଜିଓର 101 ଟଙ୍କିଆ ପ୍ଲାନ୍ ଏକ ଆଡ୍ ଅନ୍ ପ୍ଲାନ୍ ଅଟେ। ଏଥିରେ ୟୁଜରଙ୍କୁ 6 GB high speed data ଦିଆଯିବ।